ୱେଟର ନା ଚାକର? ଦି ପରିବାର ଭିତରେ କାର ଚା ଦରକାର, କା ପାଣି ଦରକାର, ତମେ ଆଣି କ'ଣ ଚୁପଉଛ? ତା ଛଡ଼ା ସେ ଶତ୍ରୁ ଲୋକଙ୍କ ଉପରେ ତମର ଏତେ ଦରଦ କାହିଁକି?
ଦେଖ କାମିନୀ, ଏବେ ଏଇଠି ଏଇଟା ଶତ୍ରୁ ମିତ୍ର ଦେଖିବାର ବେଳ ନୁହଁ। ଆମେ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ତା ଛଡ଼ା ଏବେ ଆମେ ଗୋଟିଏ କଥା ଚିନ୍ତା କରିବା କଥା ଯେ ଶ୍ରଦ୍ଧା କେମିତି ଭଲ ହେଇଯାଉ, ତାର ଯେମିତି କିଛି ନ ହଉ।
I don't care. ତାର କିଛି ବି ହେଇଗଲେ ମୋତେ କିଛି ଫରକ ପଡ଼ିବନି, କାହିଁକି ନା ତମେ ସେଇଟା ଭଲ ଭାବରେ ଜାଣିଛ। ତତେ କ'ଣ ଦେଖାଯାଉନି?
ଲାଇଟ୍ ଅଫ୍ ହେଇଗଲା। ପଲ୍ଲବୀ, ଅପରେସନ ବୋଧେ ସରିଗଲା।
ଅପରେସନ୍ ସକ୍ସେସ୍। ସେନ୍ସ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଡକ୍ଟର, ପେସେଣ୍ଟ ଦୁଇ ଜଣ କେମିତି ଅଛନ୍ତି? I mean ଶ୍ରଦ୍ଧା ଆଉ ସାଇ।
ଦୁଇ ପେସେଣ୍ଟଙ୍କର ବର୍ତ୍ତମାନ ଗୁଳି ବାହାର କରିଦିଆଯାଇଛି। ଶ୍ରଦ୍ଧା ମଙ୍ଗରାଜ ଏବେ ଆଉଟ୍ ଅଫ୍ ଡେଞ୍ଜର, କିନ୍ତୁ ସାଇ ମଙ୍ଗରାଜଙ୍କ ଅବସ୍ଥା ଏବେ ବି କ୍ରିଟିକାଲ ଅଛି। ତାଙ୍କ ଦେହରୁ ବହୁତ ବ୍ଲଡ଼ ବହିଯାଇଛି, ସେଥିପାଇଁ ଏବେ ବି ତାଙ୍କର ସେନ୍ସ ଫେରି ନାହିଁ।
ତାମାନେ ଆପଣ କହୁଛନ୍ତି
ସେନ୍ସ ନ ଫେରେ ଯାଏଁ କିଛି କହିହେବନି, ଆଉ ଏବେ ବି ଚାନ୍ସେସ୍ 50-50।
ମୁଁ ଦେବିକା, ଦେବିକା ରାଣୀ। ମୁଁ କେବଳ ଜିତିବା ପାଇଁ ଜନ୍ମ ହେଇଛି।
ହସୁଛ ତ? ହସ, ଯେତିକି ହସିବା କଥା ହସିଯାଅ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ହଉଛି ଚକ୍ରଧର ମଙ୍ଗରାଜ। କ୍ଷମା କରିବା ମୁଁ ଶିଖିନି। ତମରି ପାଇଁ ଆଜି ମୋ ନାତିର ଏ ଅବସ୍ଥା। ଆଉ ତାର ଯଦି କିଛି ହେଇଯାଏ ନା, ତାହେଲେ
କଣ୍ଟା କରିବ। ଥାଉ ଚକ୍ରଧର, ଏଇ ଟିକେ ଆଗରୁ କଣ କହିଲି ଶୁଣି ପାରିଲନି? ଜିତିବା ପାଇଁ ମୋର ଜନ୍ମ ହେଇଛି, ହାରିବା ମୋ ଭାଗ୍ୟରେ ନାହିଁ। ସେଇଥିପାଇଁ ଶ୍ରଦ୍ଧା ବିପଦମୁକ୍ତ ବୋଲି ଡାକ୍ତର ଆସି କହିଲେ, ଆଉ ଯୋଉଟାକି ମୋର ସୌଭାଗ୍ୟ। ହଉ, ସଇର ଅବସ୍ଥା ଏବେ ବି ଭଲ ନାହିଁ କହିଲେ, ଯୋଉଟାକି ତମର ଦୁର୍ଭାଗ୍ୟ। ତେଣୁ ମତେ କିଛି ନ କହି ଯିଏ ସମସ୍ତଙ୍କର ଭାଗ୍ୟ ଲେଖିଛି, ଯାଇ ତାକୁ ପଚାର ଯେ ସିଏ ତମକୁ ହତଭାଗା କଲେ କାହିଁକି?
ଦେବିକା!
କ'ଣ ହେଲା? ଡରିବାର କିଛି ନାହିଁ। ଆପଣ ମେଡ଼ିକାଲରେ ଅଛନ୍ତି। ଆପଣଙ୍କର ମେଜର ଅପରେସନ୍ ହେଇଛି, କିଛି ଚିନ୍ତା କରିବାର ନାହିଁ।
ମୋତେ କୁହନ୍ତୁ ସେ କୋଉଠି ଆଉ କେମିତି ଅଛନ୍ତି?
କହିଲି ତ, ଚିନ୍ତା କରିବାର କିଛି କାରଣ ନାହିଁ। ସତରେ ଶୁଣିଥିଲି ସ୍ୱାମୀ ସ୍ତ୍ରୀଙ୍କର ଦେହ ଦୁଇଟି କିନ୍ତୁ ଆତ୍ମା ଗୋଟେ। ସେଇଟା ଆଜି ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଦେଖି ବୁଝିଲି। ହସ୍ପିଟାଲ ଆସିବା ପରଠାରୁ ଦୁଇ ଜଣ ଦୁଇ ଜଣଙ୍କ ନାଁ କହୁଥିଲେ ଆଉ ଜଣେ ଜଣକୁ ଖୋଜୁଥିଲେ। ସେଇଟା ଆପଣମାନଙ୍କୁ ଦେଖି ଜାଣିପାରିଲି। ସବୁ ସ୍ୱାମୀ ସ୍ତ୍ରୀ ଏମିତି ହେବା ଉଚିତ।
ଆପଣ କାହା କଥା କହୁଛନ୍ତି?
ଆପଣଙ୍କ ହଜବେଣ୍ଡ ସାଇଙ୍କ କଥା କହୁଥିଲେ।
ସେ ମୋ ହଜବେଣ୍ଡ ନୁହନ୍ତି।
ଆଉ ତାହେଲେ ସେ କିଏ? ଆପଣଙ୍କର କ'ଣ ହେବେ?
ମୁଁ ଏ ପ୍ରଶ୍ନର କି ଉତ୍ତର ଦେବି ସାଇ? କେମିତି ବୁଝେଇବି ଯେ ଆମ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି ତାର କିଛି ବି ନାଁ ନାହିଁ। ଆମେ କେହି କାହାର କିଛି ବି ନାହାନ୍ତି, କିନ୍ତୁ ସବୁ କିଛି ଆମେ ଗୋଟିଏ ପରିବାର।
ଏଯାଏଁ ତାଙ୍କର ସେନ୍ସ ଫେରିନି। ଡକ୍ଟର କହିଛନ୍ତି ତାଙ୍କର କଣ୍ଡିସନ୍ କିଛି ଠିକ୍ ନାହିଁ, ତେଣୁ ସେନ୍ସ ନ ଫେରିବା ଯାଏଁ କିଛି କହିହେବନି।
ତାଙ୍କର କିଛି ବି ହବନି। ମୁଁ ତାଙ୍କୁ ଦେଖିବାକୁ ଯିବି। ହଁ, ମୁଁ ତାଙ୍କୁ ଦେଖିବାକୁ ଯାଏ।
ଆରେ ଆରେ, ଇଏ କ'ଣ କରୁଛନ୍ତି? ଆରେ ରୁହ ରୁହ, ରୁହନ୍ତୁ।
ପ୍ଲିଜ ଛାଡ଼ନ୍ତୁ ମତେ।
ଆକ୍ଚୁଆଲି ଚକ୍ରଧର ବାବୁ ଆଉ ଦେବିକା ମ୍ୟାଡ଼ାମ୍ ମୋତେ ଏଠିକି ଡାକିଥିଲେ, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ମୋତେ ଯାହା ଲାଗୁଛି ସେମାନେ କିଛି କମ୍ପ୍ଲେନ୍ ଦେବାକୁ ଚାହୁଁଥିଲେ।
ନାଇଁ ନାଇଁ କମିଶନର, ସେମାନେ କମ୍ପ୍ଲେନ୍ କାହିଁକି ଦେବେ? ତା ଛଡ଼ା ସାଇ ଆଉ ଶ୍ରଦ୍ଧା ଭଲ ଅଛନ୍ତି, ତେଣୁ ଫର୍ମାଲ କମ୍ପ୍ଲେନ୍ କି କ୍ରିମିନାଲ କେସ୍ର ଆବଶ୍ୟକତା ନାହିଁ। ତା ଛଡ଼ା ଏଇଟା ଆମର ଫ୍ୟାମିଲି ମ୍ୟାଟର।
ଜାଣିଛି। ଆପଣ କ'ଣ ସିଓର ଦେବିକା ମ୍ୟାଡ଼ାମ୍ ଏ କମ୍ପ୍ଲେନ୍ ଦେବାକୁ ଚାହାନ୍ତିନି? ଆଚ୍ଛା, ଆପଣ ଯାହା କହୁଛନ୍ତି ସେ କ'ଣ ସେଥିରେ ଏକମତ?
ୟେସ୍ କମିଶନର, ମୋ ଫ୍ୟାମିଲି ବି କୌଣସି କମ୍ପ୍ଲେନ୍ କି କେସ୍ କରିବାକୁ ଚାହୁଁନି।
ଓକେ ଦେନ୍, ତାହେଲେ ମୁଁ ଏବେ ଆସୁଛି।
ଆଚ୍ଛା, ଲକ୍ଷ୍ମୀ ଚାଲିଗଲେଣି?
ଖାଲି ଲକ୍ଷ୍ମୀ ନୁହେଁ, ଫ୍ୟାମିଲିର ସମସ୍ତେ।
Thank ଗଡ୍। ମୋତେ ତ ଭୟ ଲାଗୁଥିଲା ଏଠି ପୁଣି ଥରେ ମହାଭାରତ ଆରମ୍ଭ ହେଇଯାଇଥାନ୍ତା।
ଭଲ ହେଲା, ହସ୍ପିଟାଲର ନିୟମ ଅନୁସାରେ ରାତିରେ କେବଳ ଜଣେ ହିଁ ଆଟେଣ୍ଡାଣ୍ଟ ରହିପାରିବେ। ତା ନ ହେଇ ଯଦି ପୁରା ଫ୍ୟାମିଲି ଏଠି ଥାନ୍ତେ, କ'ଣ ଯେ ହେଇଥାନ୍ତା ଗଡ୍ ନୋଜ୍।
ଲକ୍ଷ୍ମୀ କିନ୍ତୁ ସାଇକୁ ଛାଡ଼ି କେମିତି ଚାଲିଗଲେ? I mean, Lakshmi ସାଇଙ୍କୁ ବହୁତ ଭଲ ପାଆନ୍ତି, ସେ କଥା ମୁଁ ଜାଣିଛି। ସେ ଏଠି ବି ସାଇ ପାଇଁ ବହୁତ କାନ୍ଦୁଥିଲେ, ସେଇଥିପାଇଁ ମୁଁ ପଚାରିଲି।
ଲକ୍ଷ୍ମୀର ଯିବା ପାଇଁ ଇଚ୍ଛା ନଥିଲା, ହଠାତ୍ ତାର ବିପି ଲୋ ହେଇଗଲା, ତେଣୁ ପଲ୍ଲବୀ ସହିତ ତାକୁ ପଠେଇଦେଲି।
ମୁଁ ତ ଖାଲି ଭଗବାନଙ୍କୁ ଡାକୁଛି ସମସ୍ତେ ଶୀଘ୍ର ଭଲ ହେଇଯାଆନ୍ତୁ। ଆମ ଦୁଇ ପରିବାର ଭିତରେ ଯେଉଁ ଭୁଲ ବୁଝାମଣା, ଅଶାନ୍ତି, ଶତ୍ରୁତା ରହିଛି, ତାହାର କ'ଣ କେବେ ଶେଷ ନାହିଁ? ଏସବୁ କ'ଣ କେବେ ବନ୍ଦ ହେଇପାରିବନି?
ଏଇଟା ଗୋଟେ ଭଲ ସୁଯୋଗ ସାଇଙ୍କୁ ଯାଇ ଦେଖିବା ପାଇଁ। ମୁଁ ଯିବି, ସାଇଙ୍କୁ ଯାଇ ଦେଖିବି।
ଯାଏ ଟିକେ ଚା ନେଇକି ଆସିବି।
ହଁ, ମୁଁ ବି ଯାଏ ସାଇକୁ ଟିକେ ଦେଖିଦେଇ ଆସେ।
ମତେ ଯିବାକୁ ହବ। ସାଇ କେମିତି ଅଛନ୍ତି ମତେ ଦେଖିବାକୁ ହବ। ଯା ଶ୍ରଦ୍ଧା, ଯା।
ସିଷ୍ଟର, ସିଷ୍ଟର, ତମେ ଏମିତି ଡ୍ୟୁଟି କରୁଛ? ପେସେଣ୍ଟକୁ ଜଗିଛ ନା ଆରାମରେ ଶୋଇଛ? ୟା ପରେ ଯଦି ଏମିତି କିଛି ଭୁଲ ହୁଏ, ତାହେଲେ ତମ ହସ୍ପିଟାଲର ହାୟର ଅଥରିଟିକୁ ମୁଁ କମ୍ପ୍ଲେନ୍ କରିବା ପାଇଁ ବାଧ୍ୟ ହେବି। ମୋ ପୁଅ ଉପରେ ନଜର ରଖିବ, ତାର ଯେମିତି କିଛି ବି ଅସୁବିଧା ନ ହୁଏ।
ସାଇ ତ ଏଠି ନାହାନ୍ତି।
Thank you.
ନା, ମତେ ଯେତେ କଷ୍ଟ ହେଲେ ବି ମୁଁ ସାଇଙ୍କ ପାଖକୁ ଯିବି। ସାଇ, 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 ଦେଖ ସାଇ, କିଏ ଆସିଛି? ମୁଁ ତମ ଶ୍ରଦ୍ଧା ଆସିଛି ସାଇ। ଆଖି ଖୋଲ ସାଇ, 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 ଆଖି ଖୋଲ ସାଇ।
ସାଇଙ୍କୁ ଭଲ କରିଦିଅ। ସେ ଜଣେ ଭଲ ମଣିଷ। ସେ ସବୁବେଳେ ସମସ୍ତଙ୍କର ଭଲ ଚାହିଁଛନ୍ତି। ସେଇଥିପାଇଁ ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦେଇ ସେ ମତେ ବଞ୍ଚେଇଲେ। ସତ କଥା କହିବାକୁ ଗଲେ ତାଙ୍କର ଦୁଃଖର କାରଣ ହଉଛି ମୁଁ। ଯେବେଠୁ ତାଙ୍କର ମୋ ସାଙ୍ଗରେ ଦେଖା ହେଲା, ସେବେଠୁ ତାଙ୍କ ଜୀବନର ମୋଡ଼ ବଦଳିଗଲା। ନିଜ ସ୍ୱପ୍ନକୁ ଭୁଲି ତାଙ୍କୁ ନୀତି ବିରୁଦ୍ଧରେ ଯାଇ ଅଣ୍ଡରୱାର୍ଲଡ ବିଜନେସ୍ ଜଏନ୍ କରିବାକୁ ପଡ଼ିଲା। ଆଉ ଆଜି ସିଏ ମରଣ ସହିତ ଲଢ଼େଇ କରୁଛନ୍ତି କେବଳ ମୋରି ପାଇଁ। ତେଣୁ ତମ ପାଖରେ ମୋର ଏତିକି ପ୍ରାର୍ଥନା ବାବା, ସାଇଙ୍କୁ ଭଲ କରିଦିଅ। ମତେ ସିଏ ବଞ୍ଚେଇଛନ୍ତି, ଆଉ ତାଙ୍କୁ ତମେ ବଞ୍ଚେଇବ। ଯଦି ତାଙ୍କର କିଛି ବି ହେଇଯାଏ, ତାହେଲେ ତମରି ଆଗରେ ମୁଁ ମୋ ଜୀବନ ହାରିଦେବି। ହଁ, ମୁଁ ମୋ ଜୀବନ ହାରିଦେବି।
ତମର ବି କିଏ ନିଜ ଲୋକ ଡାକ୍ତରଖାନାରେ ଅଛନ୍ତି? ମୋର ବି।
ବାବାଙ୍କୁ ଡାକୁଛି, ଶୀଘ୍ର ଭଲ ହେଇଯାଆନ୍ତୁ।
ଗୋଟେ କାମ କର, ତମର ଯିଏ ବି ଡାକ୍ତରଖାନାରେ ଅଛନ୍ତି ତାଙ୍କୁ ବାବାଙ୍କର ବିଭୂତି ପାଣିରେ ମିଶାଇ ପିଆଇ ଦିଅ, ସେ ଠିକ୍ ହେଇଯିବେ। ମୋ ମାମା କୁହନ୍ତି ଯିଏ ଔଷଧରେ ଭଲ ନ ହୁଏ ବାବାଙ୍କର ବିଭୂତିରେ ଭଲ ହେଇଯାଏ।
ସତ କଥା ତ, ବାବାଙ୍କ ବିଭୂତି ମୋ ଔଷଧି ସବୁ ଅସମ୍ଭବ କାମକୁ ସମ୍ଭବ କରିପାରେ। ଧନ୍ୟବାଦ, ମୁଁ ଏ କଥା ଭୁଲି ଯାଇଥିଲି। ଆରେ, ଏ ତ ଆଶ୍ଚର୍ଯ୍ୟର କଥା, ଏବେ ଏଇଠି ତ ଥିଲା, ଏ ପିଲାଟା କୁଆଡ଼େ ଗଲା?
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ
ମୁଁ ଖୁସି ଯେ ସାଇବାବା ମୋତେ ଠିକ୍ ବାଟ ଦେଖେଇଲେ। ଆଶା କରୁଛି ସାଇଙ୍କର ସେନ୍ସ ଏବେ ଫେରି ଆସିବ
ସାଥିରେ
ଆଉ ସେ ଭଲ ହେଇଯିବେ।
ମନ ଦେଖି ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ସାଇ, ଆଖି ଖୋଲ ସାଇ।